ଜୟ ଜଗନ୍ନାଥ। ଏ ପ୍ରଚଣ୍ଡ ହାଡ଼ଭଙ୍ଗା ଜାଡ଼ରେ ଅଦିନିଆ ବର୍ଷାକୁ ନେଇକି, ପଶ୍ଚିମା ଝଡ଼ଜନିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ମଝିରେ ମଝିରେ ପାଗ କୋହଲା କରୁଛି। କିଛି କିଛି ଜିଲ୍ଲାମାନଙ୍କରେ ଦିନର ତାପମାତ୍ରା ହ୍ରାସ ପାଇବା ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି। ଆଉ ତା ସହିତ ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବରଫ ଖସିଲା ଭଳିଆ ପରିଲକ୍ଷିତ ହେବ ବିଭିନ୍ନ ଜିଲ୍ଲାମାନଙ୍କରେ। ଯେଉଁଠିକି ପାରଦ ଟିକେ ଉର୍ଦ୍ଧ୍ୱଗାମୀ ରହୁଥିଲା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସେଠି ବି 10 ଡିଗ୍ରୀ ତଳକୁ ପାରଦ ହ୍ରାସ ପାଇବ। ଯେଉଁଠି 4 ଡିଗ୍ରୀ, 5 ଡିଗ୍ରୀ ଥିଲା, ସେଇଠିକି 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପାରଦ ଆସିପାରେ। ତାମାନେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁଷାରପାତର ମଧ୍ୟ ସମ୍ଭାବନା ରହିଛି। ଏହାରି ମଧ୍ୟରେ ଅଦିନିଆ ବର୍ଷାକୁ ନେଇକି ମଧ୍ୟ ବଡ଼ ଅପଡ଼େଟ୍ ଆସୁଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିପାରେ, ଯାହାକି ଆଫଗାନିସ୍ତାନ, ପାକିସ୍ତାନ ଦେଇକି ଜାମ୍ମୁ କାଶ୍ମୀର, ଦିଲ୍ଲୀ, ହରିୟାଣା ଦେଇକି ମଧ୍ୟ ଭାରତ ମଧ୍ୟକୁ ଏଣ୍ଟର କରିବ। ତାପରେ ପରେ ଆମ ଓଡ଼ିଶାକୁ ଏଣ୍ଟର କରିବ, ଯେଉଁଥିପାଇଁ କି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବର୍ତ୍ତମାନ ଦେଖିବା ପାଇଁ ମଧ୍ୟ ପାଉଥିବେ, କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପାଗ ମେଘୁଆ କିଛି କିଛି ସମୟରେ କରୁଛି। ଆଗକୁ ହୁଏତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯେହେତୁ ବର୍ତ୍ତମାନ ଆଉ କିଛି ଦିନ ମଧ୍ୟରେ ସାରା ରାଜ୍ୟରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯିବ ସରକାରଙ୍କ ଦ୍ୱାରା। 18ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଧାନ କିଣା ପ୍ରକ୍ରିୟା ଚାଲିଛି। 30ଟି ଯାକ ଜିଲ୍ଲାମାନଙ୍କରେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ ହୋଇଗଲା ମାନେ ବହୁ ଏରିଆମାନଙ୍କରେ ମଣ୍ଡି ଆଗରେ ଧାନ ବସ୍ତା ଗଚ୍ଛିତ ହୋଇକି ମଧ୍ୟ ରହିବ, ଯେଉଁଥିପାଇଁ କି ଅଦିନିଆ ବର୍ଷା ହେଲା ମାନେ ବହୁ ମାତ୍ରାରେ ଜମା ହେଇଥିବା ଧାନ ବସ୍ତାରେ ପାଣି ପଡ଼ିଲା ମାନେ, ବର୍ଷା ପାଣି ପଡ଼ିଲା ମାନେ ତାହା ନଷ୍ଟ ମଧ୍ୟ ହୋଇପାରେ, ଧାନ ଗଜା ମଧ୍ୟ ହୋଇପାରେ। କେବଳ ମଣ୍ଡି ଆଗରେ ନୁହେଁ, ଆପଣଙ୍କର ବିଲରେ ପଡ଼ିଥାଉ କି ବାଡ଼ିରେ ପଡ଼ିଥାଉ କିମ୍ବା ଆପଣଙ୍କର ଖଳାରେ ପଡ଼ିଥାଉ, କେବଳ ଧାନ ନୁହେଁ, ଆପଣଙ୍କର ଧାନ ସହିତ ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ ହେଉ, ଯାହା ବି କିଛି ଯଦି ଖୋଲା ଆକାଶ ତଳେ ଥିବ, ତାହେଲେ ବହୁ ମାତ୍ରାରେ ନଷ୍ଟ ମଧ୍ୟ ହୋଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପାଖାପାଖି ପ୍ରବଳ ବର୍ଷା, କେଉଁ କେଉଁ ଜିଲ୍ଲାମାନଙ୍କରେ 2ରୁ 3 ଦିନ ପର୍ଯ୍ୟନ୍ତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ମଧ୍ୟ ରହିପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ସହିତ ଆସୁଥିବା କାଳବୈଶାଖୀ ଜନିତ ବର୍ଷା, ତା ସହିତ ଆଉ ଗୋଟେ 2 ମାସ ପରେ ପରେ ଆପଣଙ୍କର ପ୍ରି ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ପ୍ରଭାବ ବିସ୍ତାର କରିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ୱିଣ୍ଡିର ଦୁଇଟି ଯାକ ମଡେଲ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ୍ ହେଉ କିମ୍ବା ଇସିଏମ୍ଡବ୍ଲ୍ୟୁଏଫ୍ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ହେଉ, ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି, ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଜାଣିକି ରଖନ୍ତୁ, କୁହୁଡ଼ି, ଘନ କୁହୁଡ଼ି ପୁରା ଗୋଟେ ମାସ ପର୍ଯ୍ୟନ୍ତ ଲାଗିକି ରହିବ, କିନ୍ତୁ ଆସନ୍ତା 3 ଦିନ ସବୁଠାରୁ ଅଧିକ କୁହୁଡ଼ି, ଘନ କୁହୁଡ଼ିର ପରିମାଣ ବଢ଼ିବ। ଆପଣଙ୍କର ପାହାଡ଼ିଆ ଅଞ୍ଚଳ ପାଖରୁ ନେଇକି ସମତଳ ଅଞ୍ଚଳ ପାଖରୁ ନେଇକି ଉପକୂଳ ଓଡ଼ିଶାରେ ବି ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି, ଯେଉଁଠିକି ଦୂରଦୃଶ୍ୟମାନ ଭିଜିବିଲିଟି ବହୁ ମାତ୍ରାରେ ଲୋ ରହିବ। କିଛି କିଛି ସ୍ଥାନମାନଙ୍କରେ ସବୁଠାରୁ କମ୍, ତାମାନେ ଜିରୋ ଭିଜିବିଲିଟି, ହାତେ ଆଗକୁ ବି ମଧ୍ୟ ଦୃଶ୍ୟମାନ ହେବ ନାହିଁ, ଏତେ ମାତ୍ରାରେ ପାରଦ କମ୍ ରହିବ, ଯେଉଁଥିପାଇଁ କି ପାଖାପାଖି 6ରୁ 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ସ୍ପେଶିଆଲି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଭିଜିବିଲିଟି ଲୋ ରହିବ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଯେଉଁଠିକି ପାରଦ ସମତଳ ଆଉ ପାହାଡ଼ିଆ ଅଞ୍ଚଳ ଠାରୁ ଟିକେ ଉର୍ଦ୍ଧ୍ୱଗାମୀ ରୁହେ, ଏଠି ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ, 14 ଡିଗ୍ରୀ ପର୍ଯ୍ୟନ୍ତ ରୁହେ। କିନ୍ତୁ ବର୍ତ୍ତମାନ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଠି ବି ପାରଦ 10 ଡିଗ୍ରୀକୁ ମଧ୍ୟ ଆସିପାରେ। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ଥଣ୍ଡା ପରିଲକ୍ଷିତ ହୁଏ, ଯେମିତିକି ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ଆପଣଙ୍କର ସୁନ୍ଦରଗଡ଼, ଏପଟେ ଆପଣଙ୍କର ଫୁଲବାଣୀ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଯେଉଁ ଥଣ୍ଡାର ପ୍ରକୋପ ଅଧିକ ରୁହେ।
5 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ରୁହେ, ଏସବୁ ଜିଲ୍ଲାମାନଙ୍କରେ ପାରଦ 3 ଡିଗ୍ରୀ, 4 ଡିଗ୍ରୀକୁ ମଧ୍ୟ ଆସିପାରେ। ଯେମିତିକି ଆପଣଙ୍କର ଜି ଉଦୟଗିରି ହେଉ କିମ୍ବା କୋଇଡ଼ା ହେଉ କିମ୍ବା ଆପଣଙ୍କର ଶିମିଳିଗୁଡ଼ା ହେଉ କିମ୍ବା ଦାରିଙ୍ଗବାଡ଼ି ହେଉ, ଏସବୁ ଏରିଆ ମାନଙ୍କରେ ବହୁ ମାତ୍ରାରେ ତୁଷାରପାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ବାହାରିବେ, ତାହେଲେ ସମ୍ପୂର୍ଣ୍ଣ ଶୀତ ବସ୍ତ୍ର ପିନ୍ଧିକି ବାହାରିବେ, ନହେଲେ ଦେହ ବହୁ ମାତ୍ରାରେ ଅସୁସ୍ଥ ହୋଇପାରେ। ଆପଣଙ୍କର ଥଣ୍ଡା, କାଶ, କଫ, ଜ୍ୱରରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସତର୍କ ସଚେତନ ରହିବେ। ଧୀରେ ଗାଡ଼ି ଚଲେଇବେ, ଗାଡ଼ିର ହର୍ନ ବାରମ୍ବାର ୟୁଜ୍ କରିବେ, ଦିନବେଳା ମଧ୍ୟ ଗାଡ଼ିର ଲାଇଟ୍ ଅନ୍ କରିବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବେ। ତା ସହିତ ଆପଣଙ୍କର ଖୋଲା ଆକାଶ ତଳେ ଗୋରୁ ଗାଈଙ୍କୁ ମଧ୍ୟ ରଖିବେ ନାହିଁ, ଗୃହପାଳିତ ପଶୁଙ୍କୁ ମଧ୍ୟ ରଖିବେ ନାହିଁ। ସେମାନଙ୍କ ପ୍ରତି ମଧ୍ୟ ଯତ୍ନଶୀଳ ହେବେ। ଏବେ ଜାଣିବା ବର୍ଷାକୁ ନେଇକି ବର୍ତ୍ତମାନ କ'ଣ ଅପଡ଼େଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ବର୍ଷା ଦେଖିବା ପାଇଁ ମିଳିପାରେ। ଦେଖନ୍ତୁ, ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼, ଯାହାକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ ଆସନ୍ତା 2ରୁ 3 ଦିନ ମଧ୍ୟରେ, ଯାହାକି ଆଫଗାନିସ୍ତାନ ଆଡ଼ୁ ଅଲରେଡ଼ି ବାହାରି ସାରିଛି। ଏହା କ୍ରମଶଃ ପାକିସ୍ତାନ ଦେଇକି, ତାପରେ ପରେ ଜମ୍ମୁ କାଶ୍ମୀର, ଦିଲ୍ଲୀ, ହରିୟାଣା ଦେଇକି ଏଣ୍ଟର କରିବ। ପୁଣି ମଧ୍ୟ ଭାରତକୁ, ମଧ୍ୟ ଭାରତରୁ ପୁଣି ଛତିଶଗଡ଼, ମଧ୍ୟପ୍ରଦେଶ ଦେଇକି ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। ଏହାର ଫଳସ୍ୱରୂପ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବ, ପାଗ କୋହଲା କରିବ, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିବ, ଯେଉଁଥିପାଇଁ କି ଦିନର ତାପମାତ୍ରା ବହୁ ମାତ୍ରାରେ ହ୍ରାସ ପାଇବ। ଦିନବେଳା ଅଧିକ ଥଣ୍ଡା ପରିଲକ୍ଷିତ ହେବ। ରାତିରେ ଦିନଠାରୁ ତାପମାତ୍ରା ଟିକିଏ ବୃଦ୍ଧି ପାଇବ। ରାତିରେ ଅଧିକ ଥଣ୍ଡା ପରିଲକ୍ଷିତ ହେବ ନାହିଁ, କିନ୍ତୁ ଦିନବେଳା ଅଧିକ ଥଣ୍ଡା ପରିଲକ୍ଷିତ ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ପଡ଼ିପାରେ। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ବର୍ଷା ଜନିତ କ୍ଷୟକ୍ଷତି ବିଶେଷ ହେବ ନାହିଁ। କେଉଁଠି ଜଳବନ୍ଦୀ ପରିସ୍ଥିତି କିମ୍ବା ଅଧିକ ବର୍ଷା ପାଣି ଜମିବ, ସେମିତି ସିଚୁଏସନ୍ ଫର୍ମେସନ୍ ହେବନି। କିନ୍ତୁ ଅଳ୍ପ ବର୍ଷା ହେଲେ ମଧ୍ୟ ବାହାରେ ପଡ଼ିଥିବା ଯେଉଁ ଆପଣଙ୍କର ଅମଳ ହେଇଥିବା ଫସଲ ବହୁ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ରହିଛି। ଯେମିତିକି ଆପଣଙ୍କର ଧାନ ଫସଲ ହେଉ କିମ୍ବା ଶୀତଦିନିଆ ପନିପରିବା ହେଉ କିମ୍ବା ଫଳ ଫସଲ ଯାହା ବି କରିଥିବେ, ସେସବୁ ବହୁ ମାତ୍ରାରେ ନଷ୍ଟ ହେବାର ସମ୍ଭାବନା ରହିଛି ଯଦି ବର୍ଷାରେ ଭିଜିଲା। ତା ସହିତ ଯେହେତୁ ପୂର୍ବରୁ ଆପଣମାନଙ୍କୁ କହିଲି, ଧାନ କିଣିବା ପ୍ରକ୍ରିୟା ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଯିବ। ମଣ୍ଡି ଆଗରେ ଧାନ ବସ୍ତା ଜମାଟ ରହିବ। ତ ତେଣୁକରି ସେଠି ଆପଣମାନେ ଘୋଡ଼େଇକି ରଖିବେ ପଲିଥିନ୍ ଦ୍ୱାରା, ଯାହାଦ୍ୱାରା ଯଦି ଅଦିନିଆ ବର୍ଷା ହେଲା, ତାହେଲେ ବହୁ ମାତ୍ରାରେ ଧାନ ଗଜା ମଧ୍ୟ ହୋଇପାରେ, ବର୍ଷକର ଫସଲ ଆପଣଙ୍କର ନଷ୍ଟ ମଧ୍ୟ ହୋଇପାରେ। ଯଦି ବର୍ଷା ନହେଲା, ସୋ ଫାର୍ ସୋ ଗୁଡ୍, କିଛି ଅସୁବିଧା ନାହିଁ। ଯଦି ବାଇଚାନ୍ସ ବର୍ଷା ହେଲା, ଅଳ୍ପ ବି ବର୍ଷା ହେଲା ମାନେ ତାହେଲେ ବହୁ ମାତ୍ରାରେ ଆପଣଙ୍କର ବର୍ଷକର ପରିଶ୍ରମ ସବୁ ବୃଥା ଯାଇପାରେ, ଧାନର ମାନ କମିପାରେ, ଧାନ ଗଜା ମଧ୍ୟ ହୋଇପାରେ। କେବଳ ଧାନ ନୁହେଁ, ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ହେଉ, ଯଦି ବାଡ଼ିରେ ରଖିଥିବେ, ଖଳାରେ ରଖିଥିବେ, ବିଲରେ ରଖିଥିବେ, ତାହାକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଆଣିବାର ରଖିବାର ମଧ୍ୟ ବ୍ୟବସ୍ଥା କରନ୍ତୁ ଆଉ ଘୋଡ଼େଇକି ମଧ୍ୟ ରଖନ୍ତୁ। ଯଦି ଘରେ ଜାଗା ଥିବ, ତାହେଲେ ଘର ଭିତରେ ମଧ୍ୟ ଫୁଲ୍ ପ୍ରୋଟେକ୍ସନରେ ରଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଅମଳ ହେଇଥିବା ଫସଲ ଯେମିତି ନଷ୍ଟ ମଧ୍ୟ ନ ହେବ। ଠିକ୍ ଅଛି, ଆଉ ଥରେ କହି ରଖୁଛି, ବର୍ଷା ତ ନହେଲା ଯଦି ତାହେଲେ ସୋ ଫାର୍ ସୋ ଗୁଡ୍, କିନ୍ତୁ ଯଦି ବର୍ଷା ହେଲା ତାହେଲେ ଅମଳ ହେଇଥିବା ଫସଲ ସ୍ପେଶାଲି ବହୁ ମାତ୍ରାରେ ନଷ୍ଟ ମଧ୍ୟ ହେଇପାରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ପରବର୍ତ୍ତୀ ଭିଡ଼ିଓରେ ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପଡ଼ିପାରେ, ତାହା ସକ୍ରିୟ ରହିବ ନା ନିଷ୍କ୍ରିୟ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଅଦିନିଆ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।